ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ବ୍ଲଗ୍ଟି ଫୁଡ଼୍ ଉପରେ ହେବ। ଆଜି ଆମେ ଯିବୁ ଯାଜପୁର ଟାଉନ୍ ବାୟାନନା ହୋଟେଲ। ସବୁବେଳେ ସବୁ ଶୁଣିଛୁ ଆଉ କେବେ ତ ଯାଇନୁ। ଆଜି ଦେଖିବା ତାଙ୍କର ମଟନଟା ଟେଷ୍ଟ କେଉଁ ଭଳିଆ। ଆଉ ପୂର୍ବରୁ ତ ସଞ୍ଜୁ ଟେଷ୍ଟ କରିଥିଲେ କିଶୋର ଭାଇନାଙ୍କର, ଆଜି ବି ଟେଷ୍ଟ କରିବେ ସଞ୍ଜୁ ବାୟାନନାଙ୍କର। ଦେଖିବା କାହା ଟେଷ୍ଟ କେମିତି ରହୁଛି, ଯାଜପୁରର ବାୟାନନା, ଭୁବନେଶ୍ୱର କିଶୋର ଭାଇ। କିଶୋର ଭାଇଙ୍କର ମଟନ ତ ଭଲ ଲାଗିଲାନି, ଟେଷ୍ଟ ଖରାପ, ଆପଣଙ୍କୁ ରିଭ୍ୟୁ ଦେଇଥିଲୁ। ବାୟାନନାଙ୍କର କେମିତି ଲାଗୁଛି ଆପଣମାନଙ୍କୁ ଜଣେଇବୁ। ସଞ୍ଜୁ, ଆଉ କ'ଣ ଆଜି ଯିବା ତ ବାୟାନନା ହୋଟେଲ କ'ଣ?
ତ ବାୟାନା ହୋଟେଲ ଯାଉଛୁ ସାଙ୍ଗମାନେ। ଆଜି ପୁରା ବାୟାନା ହୋଟେଲରେ ପୁରା ମଟନ୍ ଖିଆ ହବ। ଦେଖିବା ତା ଟେଷ୍ଟ କେମିତି। ପୁରା ଆଜି କିଲବିଲ କିଲବିଲ କରିକି ପୁରା ଖିଆ ହବ।
ନା କିଲବିଲ କିଲବିଲ?
ପୁରା କିଲବିଲ।
ଆଚ୍ଛା।
ଆଉ ବୋବାଲ ଭାବରେ ଖିଆ ହବ ଆଜି। ଆଉ ସାଙ୍ଗମାନଙ୍କୁ ଜଣେଇବା କ'ଣ କେମିତି ବାୟାନାର ଟେଷ୍ଟ ରହିଲା, କ'ଣ ହେଲା।
ଆଉ କିଶୋର ଭାଇନା ବାୟାନା ଭିତରେ ଆଜି
କ'ଣ ତଫାତ ଅଛି। ସେ ତ ଭୁବନେଶ୍ୱର, ଇଏ ହେଉଛି ଯାଜପୁରର। ଦେଖିବା କ'ଣ ତଫାତ ଅଛି କିଶୋର ଭାଇନା ଆଉ ବାୟାନା ଭିତରେ।
ଆଚ୍ଛା ସାଙ୍ଗମାନେ, ଶୁଣିଲେ ତ, ଯିବା ଦେଖିବା, ଯିବା ଯାଇକି ଦେଖିବା ଟେଷ୍ଟ କେମିତି କ'ଣ ରହୁଛି। ଯାହା ବି ଟେଷ୍ଟ ରହିବ ଆପଣମାନଙ୍କୁ ସେ ଜଣେଇବ। ଆଉ ଚାଲନ୍ତୁ ଯିବା।
ଚାଲନ୍ତୁ। ପହଞ୍ଚିଗଲୁ ଆମେ ବାୟାନା ହୋଟେଲରେ। ସ୍ଥାପିତ 1952, 1952 ବାୟାନା ହୋଟେଲ।
ଇଣ୍ଟରେଷ୍ଟ।
ଏଇଟା ଇଣ୍ଟରେଷ୍ଟ ନା ସାଙ୍ଗମାନେ, ଇଏ ହେଉଛି ବାୟାନାଙ୍କର ଫୁଡ଼୍। ଏଇଟା ହେଉଛି ଚାଟ୍ଟା ରହିଛି, କେତେ କେଉଁ ରେଟ୍ କ'ଣ କେତେ ନେଉଛନ୍ତି ଫୁଡ଼୍ ମେନ୍ଟା। ଏସବୁ ଖାଦ୍ୟ ସବୁ ରେଡ଼ି ହେଇଗଲାଣି, ଖାଲି ମଟନ୍ଟା ହେବ। ଆଉ 10-15 ମିନିଟ୍ ଲାଗିବ, ମଟନ୍ ଟିକେ ହେଉଛି। ଯାହା ବି ହେଲେ ମଟନ୍ଟା ଟିକେ ଲେଟ୍ ହେବ। ଏସବୁ ତାଙ୍କ ଥାଳି, ଏଇ ବାଲ୍ଟି ବାଲ୍ଟି ସବୁ ମଟନ୍ ଦିଆହେବ। ସବୁ ପିତ୍ତଳ ଥାଳି, ସବୁ ପିତ୍ତଳ କଂସା, ପିତ୍ତଳ ଥାଳି। ଏପଟେ ରୋଷେଇ ଚାଲିଛି, ଏପଟେ ସବୁ ଆଇଟମ୍ ବାହାରିଗଲାଣି।
ଇଏ ହେଉଛନ୍ତି ବାୟାନା। ଏଇଟା ହେଉଛି ବାୟାନଙ୍କର ଗ୍ରୀଷ୍ମ ମାନେ ଖରାଦିନ ଆକର୍ଷଣୀୟ ଦହି ପଖାଳ ଦେଶୀ ଖାଦ୍ୟ ସହ। ଦେଖିବା ଏଥର ଖରା ପଖାଳ ଦିନେ ଆସିକି ମାଡ଼ କରିବା ଏଠି। ସାଙ୍ଗମାନେ, ଭିତର ଆମ୍ବିଏନ୍ସଟା ଏଇଭଳିଆ ପୁରା ଅଛି, ଫାଙ୍କା ଅଛି, କାହିଁକିନା ଆମେ ଶୀଘ୍ର ଟିକେ ପଳେଇ ଆସିଛୁ। ଭିତରେ ମାତ୍ର ଜଣେ ଦୁଇ ଜଣ ଅଛନ୍ତି, ଖାଉଛନ୍ତି। ଆଉ ଏଇଭଳିଆ ଭିତରଟା ଅଛି। ଆଉ ବାୟାନଗର ଫାଷ୍ଟଫୁଡ଼୍ ବି ହେଉଛି। ସଞ୍ଜୁଙ୍କର ଆସିଗଲା ମଟନ୍ ଥାଳି। ଆସିଗଲା ମଟନ୍, ତାର ଥାଳି ଆସିଗଲା ସଞ୍ଜୁର। ପୁରା ପିତ୍ତଳର ବାଲ୍ଟିରେ ଅଛି ମଟନ୍, ନାଇଁ କି? ଲୁକ୍ ପୁରା ବଢ଼ିଆ ଲାଗୁଛି, ନାଇଁ କି?
ମଟନ୍ଟା ପୁରା ଲୁକ୍ଟା ଦେଖ।
ଲୁକ୍ଟା ପୁରା ବଢ଼ିଆ ଲାଗୁଛି।
ଠିକ୍ ଅଛି ପୁରା।
ହେଁ?
ଠିକ୍ ଅଛି, ହଁ। ପୁରା ବୋବାଲ ମଟନ୍ ପିସ୍ ଠିକ୍ ସାଇଜ୍ ପୁରା ବଢ଼ିଆ ହେଇଛି ପୁରା ମଟନ୍ ପୁରା।
ପୁଣି ଆସିଲା ଚର୍ବି। ସଞ୍ଜୁ ଭାଇ ଚର୍ବିଟା ଫେମସ୍ ପୁରା ସଞ୍ଜୁର। ଆଉ ରହିଲା କ'ଣ?
ଚର୍ବିଟା ଟିକେ ଆରମ୍ଭ କରିଦେବା।
ହଁ, ଖାଉଲୁ, ଖା। ବାସ୍, ହଁ, ଆସିଗଲା। ଇଏ ରହିଛି ଗୋଟେ ଭଜା, ଗୋଟେ ସାଲଡ଼, ଗୋଟେ ମିଠା, ଆଉ ଗୋଟେ ଏଇଟା ଦହି ପାଣିଟା, ଏଇଟା ସାଲଡ଼, ଏଇଟା କ'ଣ ଖଟାଟା ନାଇଁ କି?
ଗୋଟେ ଖଟା।
ଏଇଟା ଭାତ, ମଟନ୍। ମଟନ୍ କେତେ ପିସ୍ କ'ଣ ରହୁଛି ଦେଖିବୁ, ଖାଇକି କହିବୁ।
ଗୋଟେ, ଦୁଇ ପିସ୍, ତିନି।
ମଟନ୍ ଆସିଗଲା। ଦେ, ମଟନ୍ ଦେଖିକି ପୁରା ରହିଯାଉଛୁ ନାଇଁ କି? ଦେ, ହଁ, ଆରମ୍ଭ କର। ଗରମ ଅଛି ନାଇଁ କି? ଥଣ୍ଡା କରିଦେବୁ ଦୁଇ ପିସ୍।
ଥଣ୍ଡା ଟିକେ ହେଇଯାଉ।
ଆଉ କେତେ ପିସ୍ ଅଛି ଦେଖିଲୁ, ବାହାର କରିଦେଲୁ ପଦାକୁ। କେତେ ପିସ୍ ଦେଉଛନ୍ତି?
ଚାରି ପିସ୍ ଦେଇଛନ୍ତି ବା।
ଚାରି ପିସ୍।
ଚାରି ପିସ୍ ଚର୍ବି ଆଉ।
ଆଚ୍ଛା, 200 ଟଙ୍କାର ମିଲ୍ ଏଇଟା ନାଇଁ କି? 200 ଟଙ୍କାରେ ଆପଣଙ୍କର ଭାତ, ମଟନ୍, ସାଲଡ଼, ମିଠା, ଖଟା, ଦହି ଗୋଟେ ଆଇଟମ୍ ରହୁଛି।
ସାଲାଡ଼,
ଆଚ୍ଛା ହଉ, ଦେ ଚଲା।
ସଞ୍ଜୁର ତାର ପ୍ରଥମ ବାଇଟ୍ ସାଲଡ଼ରୁ ଆରମ୍ଭ। କ'ଣ ଟେଷ୍ଟ କୋଉ ଭଳିଆ ଅଛି କହ?
ଟେଷ୍ଟ ପୁରା ବୋବାଲ ଅଛି।
ବୋବାଲ ଟେଷ୍ଟ ଭଲ ଅଛି ତ?
ଟେଷ୍ଟ ପୁରା ବୋବାଲ।
ଆଚ୍ଛା, ହଉ।
ବଢ଼ିଆ ଟେଷ୍ଟ। ଗରମ ଅଛି ପୁରା।
ହୁଁ? ପୁରା ଗରମ, ଏବେ ବାହାରିଲା ନା?
ସାଙ୍ଗେ ସାଙ୍ଗେ ବାହାରିଲା ତ।
ବାସ୍ ବାସ୍। ଚାଲୁ ସଞ୍ଜୁ ଭାଇର। ହଁ, ବଢ଼ିଆ ବଢ଼ିଆ ପିସ୍ ବି ଦେଇଛି, ବଡ଼ ବଡ଼ ସାଇଜ୍ର ପିସ୍। ହେଁ।
ପିସ୍ ସେଗୁଡ଼ା, ତରକାରୀ ଟେଷ୍ଟ ବି ସେଇଭଳିଆ।
ପୁରା ସତରେ ତ?
ବୋବାଲ, ପୁରା ପୁରା ବଢ଼ିଆ ଟେଷ୍ଟ।
ହେଁ।
ପୁରା କିଲିବିଲି ଯୋଉ କହୁଥିଲି, ପୁରା କିଲିବିଲି ପୁରା।
ହେଁ।
ପୁରା କିଲିବିଲି। ଭାଇ, ଟିକେ ମୋ ବାଇକ୍ ନିଆହବ।
କ'ଣ କହିଲୁ?
ମୋ ବାଇକ୍ ଟିକେ ଯିବ, ମୋ ବାଇକ୍।
ତୋ ବାଇଟ୍? ହଉ, ଠିକ୍ ଅଛି।
ଚର୍ବି।
କ'ଣ ଖାଇଲୁ ଏଇ ସଞ୍ଜୁ? ହେଁ। ହୁଁ।
ଟିକେ ସାଧାରେ ଟେଷ୍ଟ କରିଦେବା, ମିଠାଟା ଟିକେ ଖାଇବା।
ମିଠା ଖାଇଦେବୁ?
ମିଠାଟା ଟିକେ ଖାଇବା, ମିଠାଟା।
ହଁ, ବଢ଼ିଆ ହେଇଛି। ଆଉ ଭଜା କେମିତି ହେଇ ଦେଖିଲୁ ନା ଦହି ଖାଇବୁ? ଭଜାଟା ଦେଖିଲୁ, ଭଜାଟା। ତୋତେ ସାଧା ଆଉ ତୋତେ ପସନ୍ଦ ନୁହଁ ମଟନ୍ ସାଙ୍ଗରେ ଆଉ।
ଯାହା ମଟନଟା ପସନ୍ଦ, ଯାହା ସାଧାଟା ଟିକେ ସାଧା ଆଉ କହିଲେ ହବ କି?
ହଉ, ଏଥର ଖାଇଦେ। ସଞ୍ଜୁ, ତୋ ଷ୍ଟାଇଲର ବାଇଟ୍ଟା ପୁରା ଦେଖେଇଲୁ। ଟୋଟାଲ ଗୋଟେ ଖାଇଦେବୁ। ରେଡ଼ି, ଟେଷ୍ଟ ପୁରା ଓକେ ତ? ସଞ୍ଜୁ, ଏଟା ରହିଲା ବା ସାଧା ଆଇଟମ୍ ଗୁଡ଼ା ଖାଉନୁ। ସାଧା ଆଇଟମ୍ ଗୋଟେ ଖାଇଲୁ ଦେଖିଆ, ଖାଇନି ଦେଖିଆ। ଖା ଆଳୁ। ହେଁ।
ଆଉ ଟିକେ ଟେଷ୍ଟ ନାହିଁ, ଟିକେ ଠିକ୍ ଅଛି। ସାଲାଡ଼ ବି ଠିକ୍ ଥିଲା।
ମିଠା ତ ମିଠା ଆଉ।
ଖଟା ତ ମିଠା ତ ଛାଡ଼, ମିଠା।
ଖଟା ଖାଇଲୁ, ଖାଇଥିଲୁ ତ, ଆଉ ଟିକେ ଖାଇଲୁ। ହେଁ।
ଖଟାଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଆମ୍ବଡ଼ା ଖଟା।
ଆମ୍ବଡ଼ା।
ଆମ୍ବଡ଼ା ଖଟା।
ଦେଖିଆ।
ଆମ୍ବଡ଼ା ଖଟାଟା।
ଆଚ୍ଛା, ଆମ୍ବଡ଼ାଟା ନାଇଁ କି? ଖାଲି ଆଳୁଟା ଟିକେ ଭଲ ଲାଗିଲାନି, ଆଉ ନହେଲେ ସବୁ ଆଭରେଜ ବଢ଼ିଆ ଥିଲା। ଖାଇଦେଲାଣି ବି ସଞ୍ଜୁ। ହଉ, ଖାଇଦେ ହେଲା। ଏଇଠି ଏଇ ପିତ୍ତଳ ହାଣ୍ଡିରେ ତାଙ୍କର ପୁରା ମଟନ୍ ହେଇକି ଆସୁଛି। ହାଣ୍ଡିରେ ମଟନ୍ ହେଉଛି ପୁରା। ଏ ନନା ବସିଛନ୍ତି। ଆପଣ ନନା, ସେ ଯେଉଁ ରୟାଲ ଯେଉଁ ସିଟ୍ଟାକୁ କରିନାହାନ୍ତି? ମାନେ ଦେଖୁଥିଲୁ ହବ ବୋଲି କହୁଥିଲେ।
ହେଇନି ଏପର୍ଯ୍ୟନ୍ତ, କାମ ଚାଲିଛି।
କାମ ଚାଲିଛି, ଆଉ କେତେ ଦିନ ଲାଗିବ?
ଆଉ 8 ଦିନ ଲାଗିବ।
ଓହୋ।
କମ୍ପ୍ଲିଟ୍ ତ ହେଇନି, ତାପରେ ପିଲା ଟିକେ ଆସିବେ ତ।
ଓହୋ ହୋ। ନନାଙ୍କର ଏଠି ଗୋଟେ ସ୍ପେଶାଲ ମହାରାଜା ଥାଳି ରହୁଛି।
ତା ନନାଙ୍କ କତିରୁ ଶୁଣିବା ମହାରାଜା ଥାଳିରେ କ'ଣ କ'ଣ ସ୍ପେଶାଲ ରହୁଛି ନା କ'ଣ ମହାରାଜା ଥାଳିରେ ସ୍ପେଶାଲ ରହୁଛି କହିଲେ?
ଆପଣ ଯେମିତି ନନ୍ ଭେଜିଟେରିଆନ୍ ମାନଙ୍କ ପାଇଁ ମଟନ୍ ରହୁଛି, ମେଡ଼ିକାଲ ରହୁଛି, ନହେଲେ ଅଲଗା ନନଭେଜ୍ ଆଇଟମ୍ ଅଛି। ଭେଜିଟେରିଆନ୍ ମାନଙ୍କ ପାଇଁ ଗୋଟେ ମସ୍ତ ଆଇଟମ୍ ରହିଛି ମହାରାଜା ଥାଳି।
ମହାରାଜା ଥାଳି।
18ରୁ 20 ପ୍ରକାର ଭେରାଇଟି ଦିଆହେଉଛି।
18ରୁ 20 ପ୍ରକାର ରହୁଛି।
ହଁ, ସୋମବାର ଟିକେ ଅଧିକା ଭେରାଇଟି, ବାକି ସବୁଦିନ ଦୁଇଟା ଭେରାଇଟି କମ୍ ରୁହେ। ପ୍ରାଇସ୍ ଓନ୍ଲି 150 ଟଙ୍କା।
150 ଟଙ୍କାରେ?
ଆପଣ ଖାଇବେ, ତାକୁ କୁହାଯାଏ ଫଟୋ ଉଠା ଥାଳି। ଅଟୋମେଟିକାଲି ହାତ ପଳେଇବ ଫଟୋ ଉଠାଇବା ପାଇଁ। ଆଉ ବହୁତ ଲୋକମାନେ ମାନେ ଗ୍ରାହକ ବନ୍ଧୁମାନେ ଆଉ ଖାଇଲା ପରେ ତାକୁ ଷ୍ଟାଟସ୍ ରଖୁଛନ୍ତି।
Status।
ମହାରାଜା
ଥାଳି। ହଁ, ତାହେଲେ ଦିନେ ଆମେ ନିଶ୍ଚିତ ଆସିବା, ଆସି ମହାରାଜା ଥାଳି ଟେଷ୍ଟ କରିବା। ଠିକ୍ ଅଛି ନନା, ରହିଲି ନନା। ଯେମିତି ନନା କହିଲେ, ତାଙ୍କର ଗୋଟେ ସ୍ପେଶାଲ ରହୁଛି ବାହୁବଳି ଥାଳି।
ବାହୁବଳି ଥାଳି।
ସେଇଟା ଦିନେ ଆମେ ଯାହା ବି ହେଲେ ଆସି ନିଶ୍ଚୟ ଟ୍ରାଏ କରିବୁ, ଆପଣମାନଙ୍କୁ ଦେଖେଇବୁ। ଆଉ ମଟନ୍ କେମିତି ଲାଗିଲା? ପୁରା ଭଲ ତ ଲାଗିଲା?
ପୁରା ବୋବାଲ ଅଛି, ପୁରା ଟେଷ୍ଟ ଅଛି। ସେଠି କିଶୋର ଭାଇନାଙ୍କ କତିରେ ଖାଇଥିଲି ଥରେ ଭୁବନେଶ୍ୱରରେ। ତାଠାରୁ ଇଏ 3 ଗୁଣ 4 ଗୁଣ ବଢ଼ିଆ। ମାନେ ଏତେ ଟେଷ୍ଟ, ତା ପିସ୍ ସାଇଜ୍ ହେଇଥିଲା ଭଲ ମାନେ।
ମାନେ କିଶୋର ଭାଇକୁ ଭୁଲା ହେଇନି?
କିଶୋର ଭାଇ ଭୁଲା ହେଇନି, ଭୁଲା ହେଇଛି କ'ଣ, ତା ଖରାପଟା ବି ମନେ ରୁହେ, ଭଲଟା ବି ମନେ ରୁହେ। ଏଇଟା ମନେ ରଖିବ, ଖରାପ ଜିନିଷ ବି ମନେ ରହିବ, ଭଲଟା ବି ମନେ ରହିବ। ସେଇଭଳିଆ ଜିନିଷ ହେଇଛି। ମାନେ କଥା ଇଏ ସବୁଠାରୁ ବଢ଼ିଆ। ଆଉ ଦିନେ ଆସନ୍ତୁ।
ଇଏ ହେଲା କଥା। ସଞ୍ଜୁକୁ ଯାହା ହଉ ଭଲ ଲାଗିଛି। ଆଉ ଗୋଟେ ଜିନିଷ ରହିଲା, ବାୟାନାଙ୍କର ବ୍ୟବହାର ଅନୁସାରେ ବହୁତ ଭଲ ଲାଗିଲା।
ବହୁତ ବହୁତ ବଢ଼ିଆ।
ନାଇଁ, ଆଉ ଟେଷ୍ଟ ବି ଭଲ ଥିଲା। ଆପଣମାନେ ଟ୍ରାଏ କରିବେ ଆସିକି, ଦେଖିବେ ଆପଣଙ୍କୁ କ'ଣ ଟେଷ୍ଟ ଲାଗୁଛି। ଯାହା ବି ଟେଷ୍ଟ ଲାଗିବ, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଆମେ ବାହୁବଲି ଥାଳିଟାକୁ ଟ୍ରାଏ କରିସାରୁ, ତାପରେ ବାହୁବଲି ଥାଳି କେମିତି ରହିଲା ଆପଣମାନଙ୍କୁ ଜଣାଇବୁ। ଆଉ ଚାଲ, ଏଥର ଯିବା, ଅଲଗା କ'ଣ କାମ ସବୁ ଦେଖିବା, ଦେଖିକି ଯିବା। ଆଉ ସଞ୍ଜୁର ପେଟ ପୁରା ଫୁଲ୍?
ପେଟ ପୁରା ଫୁଲ।
ଆଉ କିଛି ଖିଆ ପିଆ ହବ କି?
ଶାନ୍ତି ନା ଆଜ୍ଞା, ଆଜି ପୁରା ମନ ପୁରା ଶାନ୍ତି ହେଇଗଲା।
ଶାନ୍ତି।
ପୁରା ଶାନ୍ତି।
ଦେଖିଥିବେ, ଆମ ସଞ୍ଜୁ ତ ଖୁସି, ଆଉ ଟେନସନ୍ କିଛି ନାହିଁ। ଏବେ ଯିବା, ବାହାରିବା, ଯାହା ଯାହା ହେବ ଆଗକୁ ଦେଖେଇବା ସାଙ୍ଗମାନଙ୍କୁ। ଭିଡ଼ିଓ ଲାଗି ରୁହନ୍ତୁ। ଆଉ ଭିଡ଼ିଓଟା ସବୁବେଳେ ଆପଣମାନେ ସମସ୍ତେ ଦେଖୁଛନ୍ତି, ଆଉ ପ୍ଲିଜ୍
ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ ଟିକେ କରନ୍ତୁ, ଆପଣମାନେ ଆମକୁ ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ।
ଆମେ ଆହୁରି ଆଗକୁ ବଢ଼ୁ। ମାନେ ସଞ୍ଜୁ ମଟନ୍ ଖାଇସାରିଲା ପରେ ଏବେ କହୁଛି କ'ଣ କରିବୁ?
ଦାଢ଼ି ଟିକେ।
ଦାଢ଼ି ଚୂଳ ଏବେ କାଟାକଟି ଟିକେ କରିବ, ତାର ଟିକେ ଖରାପ ଦେଖାଗଲାଣି ତାର। ଆଉ ଠିକ୍ ଅଛି, ସେ କାଟି କୁଟି ଦଉ। ହଁ, କାଟି କୁଟି ଦଉ, ତାପରେ ଦେଖିବା। ଆଉ ସଞ୍ଜୁ ଏବେ କାଟିବ ତାର ଅଛି। ହଉ, କାଟି ସାରେ କଥା ହବା ଆଉ।
ହଁ।
ମୁଁ ବି ଟିକେ ଭାବୁଛି ଚୂଳ ସାଇଜ୍ କରିଦେବି।
କାଟିଦିଅ ଟିକେ, ଚୂଳ ଫୂଳ କାଟିଦିଅ।
ମାନେ ସଞ୍ଜୁର ଲୁକ୍ ଚେଞ୍ଜ ହେଇଗଲା ପୁରା। ଦାଢ଼ି ଫାଡ଼ି କାଟିଦେଲେ, ଟିକେ ପଛଟା ବୁଲେଇକି ଦେଖିଲୁ। ହଁ, ବାସ୍, ସେ ପୁରା ରେଡ଼ି। କାଟି କୁଟି ଦେଲା। ବର୍ଷା ବି ପକେଇଲାଣି, ଝିପ୍ ଝିପ୍ ହେଇକି ବର୍ଷା ପକେଇଲାଣି।
ଘରକୁ ଏବେ।
ଦେଖିପାରୁଥିବେ ଗାଡ଼ିରେ ଯେଉଁ ବର୍ଷା ପଡ଼ୁଥିବ ଭଳିଆ ବର୍ଷା ବି ପକେଇଲାଣି। ଏବେ ବାହାରି ଯିବା ଘରକୁ, ଘରକୁ ବାହାରି ଯିବା ନା କ'ଣ? ପଳେଇବା।
ସେ ପାମ୍ପଡ଼ କିଣୁଛନ୍ତି ତା ନାଗି। କଣ ପାମ୍ପଡ଼ ନେଉଛ ନା?
ହୁଁ।
ମାନେ ପରିବା ଟିକେ ନେବା। ଟମାଟୋ କେତେ ଭାଇ? ଭାଇ, କ'ଣ ଖିଆ ଚାଲିଛି?
ହଁ ତୁ ଆଉ ସେଠି ଖାଇଦେଲୁ, ମୁଁ ଆଉ ତ ପଦା ଜିନିଷ ଖାଇବାନି, ମୁଁ ଘରେ ଆସିକି ଟିକେ ଖାଇଲି।
କ'ଣ ଖାଉଛ ସବୁ?
ପାମ୍ପଡ଼, ନଳ ହେଇଛି, ଭାତ, ଭେଣ୍ଡି ତରକାରୀ, ଶାଗ ଭଜା।
ଶାଗ ଭଜା, କଞ୍ଚା ଲଙ୍କା, ବଢ଼ିଆ ଖାଦ୍ୟ।
ହୁଁ।
ହଁ, ଭଲ।
ଆଉ
ମୁଁ ବି ଭାବୁଛି ଦୁଇଟା ଖାଇଦେବି ଘରେ।
ଆହୁରି ଖାଇବୁ?
ହଁ। ମଟନ୍ ଖାଇଲି ଯେ, କିନ୍ତୁ ଘରେ ଦୁଇଟା ଖାଇଦେବା ଆଉ।
ପେଟ ପୁରିଲାନି କି?
ପେଟ ପୁରିଲା, କିନ୍ତୁ ଖାଇଦେବା ଘରେ ଦୁଇଟା ଆଉ।
ବୁଝ।
ହଁ।
ସାଙ୍ଗମାନେ, ସେଠୁ ପଳେଇ ଆସିକି ଫ୍ରେଶ୍ ହେଇକି ଟିକେ ଶୋଇଥିଲୁ। ଆଉ ଆସିକି 4:30 ବାଜିଲାଣି। ଏବେ ଯିବା ପଦାକୁ। କ'ଣ ଗୋଟେ ଗୁପଚୁପ ଗାଡ଼ି ଆସିଛି, ଏମାନେ ସମସ୍ତେ ଗୁପଚୁପ ଖାଇବେ। ଆଉ ଚାଲନ୍ତୁ ଦେଖିବା, ମାନେ ଗୁପଚୁପ ଖାଆନ୍ତୁ, ଆଉ କ'ଣ ହେଉଛି ଆଗକୁ ଦେଖିବା ଆଉ।
କ'ଣ ଗୁପଚୁପ ଖିଆ ଚାଲିଛି? ଚାଲ ଖାଅ।
ଆଉ ଟିକେ ରାଗ ଦେ।
ବାପ। ରାଗ ଆଉ ଖାଇବୁ କ'ଣ?
ଟିକେ ରାଗ ହେଲେ ମଜା ଆସିଯିବ।
ଅଜା ଖାଇବନି?
ନା, ଅଜା ଝାଡ଼ା ହଉଛି।
ହୁଁ, ନିଅ, ଗୁପଚୁପ ଗୋଟେ ଖାଇଦିଅ। ଦେହ ଖରାପ, ଗୋଟେ ଖାଅ ଆଗେ। ଖାଉନୁ।